ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନ ଉପଦେଷ୍ଟା ତଥା ପୂର୍ବତନ ଲୋକପାଳ ସୁବ୍ରତ କରଙ୍କର ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦୃଷ୍ଟିହୀନ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଅଭିରାମ ସାବତ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଦିବାକର ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ଏବଂ 21-22 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ସୁନୀଲ କୁମାର ବିଶ୍ୱାଳଙ୍କ ରଚିତ ଓ ନିର୍ଦ୍ଦେଶନାରେ ଓଡ଼ିଆ ଗଦାରୁ ଅ ଆ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିସହିତ କୁନି କୁନି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା।
ନିର୍ଦ୍ଦେଶିତ ନାଟକ ଅଳିଆ ଗଦାରୁ ଅ ଆ ଛାତ୍ରଛାତ୍ରୀମାନେ ପରିବେଷଣ କରି ଅନେକ ସଫଳତା ସାଉଁଟିଛନ୍ତି।
ଅଭିନନ୍ଦନ ଜ୍ଞାପନ କରି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରୁଛି। 2022 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ 12 ଜଣ ଛାତ୍ରୀ ଛାତ୍ର ହାଇସ୍କୁଲ ପରୀକ୍ଷା ଦେଇ ସମସ୍ତେ ଉତ୍ତୀର୍ଣ୍ଣ ହୋଇ ବାଳିକାମାନେ ରମାଦେବୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲା ବେଳେ ଅନ୍ୟମାନେ ଫକୀରମୋହନ ଜୁନିୟର କଲେଜରେ ନାମ ଲେଖାଇ ବିଦ୍ୟା ଅଧ୍ୟୟନ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ନିମନ୍ତେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମାସିକ 2500 ଟଙ୍କା କରି ପ୍ରଦାନ କରାଯାଉଛି। 2023 ମସିହାରେ 11 ଜଣ ଛାତ୍ରଛାତ୍ରୀ ହାଇସ୍କୁଲ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଗତ ନଭେମ୍ବର 23 ତାରିଖରେ ସମେଟିଭ ଆସେସମେଣ୍ଟ ପରୀକ୍ଷା ଦେଇସାରିଛନ୍ତି।
ଆମେ ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ସ୍କୁଲର ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ସେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଦେଖିଲୁ ଯେ ବିଗତ 21 ବର୍ଷ ଧରି ଯେଉଁମାନେ ଦୃଷ୍ଟିହୀନତାର ଶିକାର ହେଇଛନ୍ତି, ସେ ପିଲାମାନେ କିପରି ଭାବରେ ସାମାଜିକ ବ୍ୟବସ୍ଥା ଭିତରେ ସମାନ ସ୍ତରରେ ପହଞ୍ଚି ପାରିବେ, ତାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଦିବାକର ବାବୁ। ନିଶ୍ଚିତ ଭାବରେ ସ୍କୁଲରୁ 20-21 ବର୍ଷ ଧରି ବହୁ ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଯେଉଁ କଥା ସୁବ୍ରତ ଭାଇ ବି କହୁଥିଲେ ଯେ ବିଭିନ୍ନ ଉଚ୍ଚ ପଦସ୍ଥିରେ ସେମାନେ ମଧ୍ୟ ପହଞ୍ଚି ପାରିଲେଣି, ବିଭିନ୍ନ ବଡ଼ ବଡ଼ କଲେଜରେ ମଧ୍ୟ ପାଠ ପଢ଼ୁଛନ୍ତି। ତା ସହିତ ସ୍ପୋର୍ଟସରେ ଭାଗ ନେଇ ଯେଉଁ ଏବେ ଜାପାନରେ ଖେଳିବା ପାଇଁ ଯେଉଁ ଭଉଣୀ ଯିବେ, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ଏବଂ ବିଶେଷ କରି ଯେହେତୁ ଆଜି ଲୁଇସ୍ ବ୍ରେଲଙ୍କର ଜନ୍ମ ଦିବସ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ଅବଦାନ ଅଛି ବା ଯେଉଁ ପିପୁଲ ଫର୍ ବ୍ଲାଇଣ୍ଡ, ଯେଉଁମାନେ ଦୃଷ୍ଟିହୀନତାର ଶିକାର ଅଛନ୍ତି, ତାଙ୍କର ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସହଯୋଗର ବ୍ୟବସ୍ଥା ସେ କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକ ଅଛି। ଲୁଇସ୍ ବ୍ରେଲଙ୍କର ଯଦି ଜୀବନ ଭିତରକୁ ଆମେ ଯିବୁ, ସେ ପାଖାପାଖି 3 ବର୍ଷ ଯେତେବେଳେ ବୟସ ହେଇଥିଲା, ସେ ତାଙ୍କ ଦୃଷ୍ଟିହୀନତାର ଶିକାର ହେଇଥିଲେ ତାଙ୍କର ଏବଂ 5 ବର୍ଷ ବୟସକୁ ସେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇଥିଲେ। ଏବଂ ଆମେ ଯେଉଁ କଥା କହୁ, we should find opportunity in adversity. ଆମେ ଆଡଭର୍ସ ସିଚୁଏସନ୍ ଭିତରେ କିପରି ତାକୁ ଆମେ ଆମ ଦିଗରେ ଆଣିପାରିବୁ, ସେ ତାଙ୍କ ଭିତରେ ସେ ମନୋବଳ ଥିଲା। ଏବଂ ଦେଖନ୍ତୁ, ସେ 5 ବର୍ଷର ଭିତରେ, 5 ବର୍ଷ ବୟସ ସମ୍ପୂର୍ଣ୍ଣ ଅନ୍ଧ ହେଇଥିଲେ, କିନ୍ତୁ ଏ ଅନ୍ଧ ଜଗତକୁ ଆଲୋକ ଆଡ଼କୁ ଲଗା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଥିଲେ, ସେଥିରେ ସେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେଇଛନ୍ତି। ଏବଂ ଯେଉଁ ବ୍ରାଏଲ ସିଷ୍ଟମ ଦ୍ୱାରା ଯେଉଁ ଆଜି ପିଲାମାନେ ପାଠ ପଢ଼ି ପାରୁଛନ୍ତି, ତାଙ୍କର ସେ ଅବଦାନ ଅଛି।
ଆରମ୍ଭ ହେଲା ସରକାରଙ୍କର। ମୁଁ ଗୋଟେ ଏମଏଲଏ ବି ଥାଆନ୍ତି, ମୁଁ ଏଇ ଗୋଟେ ଯାଇଥିଲି ସମୁଦ୍ର କୂଳକୁ ଗୋଟେ ଏଇ ଅର୍ଗାନାଇଜ କରିବା ପାଇଁ, ମହିଳାମାନଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀ ଅର୍ଗାନାଇଜ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଥାଏ। ମୁଁ ଯାଇଥାଏ ସେଇଠି। କହିଲେ ଲୋକମାନେ ପଳେଇ ଗଲେ, ସବୁ ମାଛ ଧରିବା ପାଇଁ ପଳେଇ ଗଲେ, କେହି ଆସିଲେନି। କହିଲେ ଏଠି ସରକାରୀ ଯୋଜନା କିଛି କାର୍ଯ୍ୟ କରିବନି, ତମେ ପଳାଅ, ତମେ ପଳାଅ, ଏଠି ସରକାର ଫରକାର କିଛି ନାହିଁ, ଏଠି କିଛି ଆମେ ଯାହା କରୁଛେ ଆମେ କରୁଛୁ। ମୁଁ କହିଲି ଭାଇ ଟିକେ ଶୁଣ ଶୁଣ ଶୁଣ। ସେ ସ୍ତ୍ରୀ ଲୋକମାନେ ଆଣି ଆସିଲେନି ଏବଂ ଦଳେ ଖଣ୍ଡେ ତାଙ୍କୁ ବହୁ କଷ୍ଟରେ ଆଣିଲା ପରେ ସେ ଆମ ଆଡ଼କୁ ପଛ କରିକି ଛିଡ଼ା ହେଲେ। ମୁଁ କହିଲି ହଉ ଠିକ ଅଛି, ଆମେ ଗୋଟେ କଥା ତମେ କହିଲ ମହିଳା ଯୋଜନା, ଆମେ 20 ବର୍ଷ ତଳ କଥା କହୁଛି, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଲା। ଆଚ୍ଛା, ତମ ସ୍କୁଲର ଛୁଆମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହଉଛି ନା? ନା ଦିଆହଉନି ଏଠି ସ୍କୁଲର? ନା ହଁ ଦିଆହଉଛି। ମୁଁ କହିଲି, ତମେ ଦଉଛ ନା କିଏ ଦଉଛି? ନା ସରକାର ଦଉଛନ୍ତି। ମୁଁ କହିଲି ଏଇ ଯୋଉ ସ୍କୁଲଟା ତିଆରି କରିଛି କିଏ କରୁଛି? ନା ଏଇଟା ସରକାର କରୁଛନ୍ତି। ମୁଁ କହିଲି ଏଇ ଯୋଉ ପିଚ ସଡ଼କଟା ତମ ଆଡୁ ଯାଇଛି, ବରଜ ଦେଉଳିରୁ ଯାଇଛି ବାହାନଗା ସେପଟେ, ଏଇଟା କିଏ କରିଛି? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିଏ କରିଛି? ତ ଛୁଆମାନଙ୍କୁ ଅଣ୍ଡା ମିଳୁଛି ନା ସ୍କୁଲର? ସେ ଡ୍ରେସ୍ ମିଳୁଛି ନା? ନା ହଁ ମିଳୁଛି। ଆଉ ନା ଏଇ ଯୋଉ ଆମର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ନା? ନା ଏଠି କାହାକୁ ଦିଆହଉନି ଭତ୍ତା, ସରକାର ରାଗି ଯାଇଛନ୍ତି, ଏଠି ଦଉନାହାନ୍ତି? ନା ହଁ ଦିଆହଉଛି।
ବିଧବା ଭତ୍ତା ଦିଆହଉଛି ନା ଦିଆହଉଛି? ସବୁ ଦିଆହଉଛି। ଭାଇ, ଆମକୁ କାହିଁ ଗାଳି ଦଉଛୁ? ଆମେ କ'ଣ କ୍ଷେତା କରୁଛୁ? ଆମେ ତ ଚାକିରି କରିକି ଆସୁଛୁ, ତମକୁ ସବୁ ଦିଆହେଇଛି କହୁଛ, କିଛି କରୁନାହାନ୍ତି କହି ପଳେଇ ଯାଉଛ। ଆମେ କ'ଣ ଶତ୍ରୁ? ଆପଣମାନେ ବିଶ୍ୱାସ କରିବେନି, ସେଇଠୁ ଆମେ ଆରମ୍ଭ କଲୁ ଏବଂ ସେଇଠି ସେ ଏତେ ଆଗ୍ରହରେ ଆମ କଥା ଶୁଣୁଥିଲେ ଯେ ପଳେଇ ଯାଉଥିଲେ। ତାପରେ ସେମାନେ ଆସିକିରି ଆମ ସହିତ ମିଶିଲେ ଏବଂ ଆମେ ବହୁତ ଅନୁଷ୍ଠାନ ସେଦିନ କରିକିରି ଆଜି ଆମେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ ଆପଣ ଦେଖୁଛନ୍ତି, ଯେଉଁ ଦିଆହେଉଛି ସରକାରଙ୍କର ଯୋଜନା, ସେଇଟା ଯିଏ ଯାହା କରୁ, ଆପଣମାନେ ଫିଲ୍ କରନ୍ତୁ ସେମାନେ।
ବର୍ତ୍ତମାନ ଫୁଲ ସୋରେନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଯେ ଫୁଲ ସୋରେନ ଆମ ବିଦ୍ୟାଳୟ ପାଇଁ, ଜିଲ୍ଲା ପାଇଁ ମଧ୍ୟ ଗୌରବ ଯେ ବାଙ୍ଗାଲୋର ଠାରେ ଯେଉଁ ଖେଳଟା ହେବ, କ୍ରିକେଟ ଖେଳ, ସେଥିରେ ସେ ଓଡ଼ିଶା ଦଳର ଅଧିନାୟକ, ତାକୁ ସିଲେକ୍ସନ କରାଯାଇଛି। ତେଣୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଏଥର ଭଲ କରୁ।
ସ୍କୁଲରେ ଶିକ୍ଷକତା ଆରମ୍ଭ ହୁଏ 1987 ମସିହାରେ।
ମ୍ୟାଡ଼ାମ, ଟିକେ ବୁଲି ଯାଆନ୍ତୁ, ଟିକେ ଦେଇ ଦେଇ ବୁଲି ଯାଆନ୍ତୁ ଟିକେ।
ସେହି ସ୍କୁଲରେ ଶିକ୍ଷକତା କରୁଛନ୍ତି। ଅଳ୍ପ କେଇଦିନ ମଧ୍ୟରେ ସେହି ସ୍କୁଲରୁ ଆପଣ ଅବସର ନେବାକୁ ଯାଉଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଆପଣଙ୍କର ବ୍ୟବହାରିକ, ଚାରିତ୍ରିକ ଓ ଶୃଙ୍ଖଳା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।